କରବେ ଆଜ୍ଞା, ଦୁନିଆ ତ ଏନ୍ତା କଲୁଷିତ ହେଲାନ, ଏଇ ଭଳିଆ ଆମର ବେକାରୀ ସମସ୍ୟା ବଢଲାନ। ସରକାର ଖାଲି ଡିଣ୍ଡୋରା ପିଟୁଛନ୍ କି ଆମେ ଜବ୍ ଦଉଛୁ, ଜବ୍ ଦଉଛୁ। କିନ୍ତୁ ଦେଖୁନ୍, ଆମର ହୋମଗାର୍ଡ ଭଳିଆ ଚାକିରିରେ ଆମର 10,000 ଖଣ୍ଡେ ପିଲା ଆସିଛନ୍, ଆଉ ବହୁତ ବିଟେକ୍ ଏମଟେକ୍ ଧାରୀ ମାନେ ପିଲାମାନେ ବି ପକଉଛନ୍। ମାନେ ଆମେ ଏଇ ଭଳିଆ ଆମେ ବର୍ତ୍ତମାନ ହାରାସମେଣ୍ଟ ହେଇଗଲୁନ ଯେ ଜବ୍ ଲାଗି ଆମର ବେକାରୀ ସମସ୍ୟା ଦିନକେ ଦିନ ଏନ୍ତା ବଢଲାନ ଯେ ଆମକେ ମୁସ୍କିଲ ଲାଗୁଛେ। ଆମେ ଦେଖୁନ୍, ଏମଏ ବିଇଡି ପିଜି ପିଲା ବି ଆସିକରି ଆମେ ହୋମଗାର୍ଡ ନୌକରିରେ ମାନେ ଇଣ୍ଟରଭ୍ୟୁ ଦଉଛୁ ଆଉ ପରୀକ୍ଷା ଲେଖୁଛୁ।
ଦେଖୁନ୍, ବେକାରୀ ସମସ୍ୟା ବଢବା ବେଲେ ତ ଏମଟେକ୍ ପିଲା ହଉ କି ବିଟେକ୍ ପିଲା ହଉ ବି ପରୀକ୍ଷା ଦେବା। ସେ ବେକାରୀ ସମସ୍ୟା କେ ଦୂର କରବା ଲାଗି ଯଦି ସରକାର କିଛି ଗୋଟେ ଉପାୟ ବାହାର କରତେ ବେଲେ ଭଲ ହେତା। ଆମେ ଚାହୁଁଛୁ ସେ ଜିନିଷଟା। ପରୀକ୍ଷା ଦେଖିବେ ବେଲେ ଗୋଟେ ଦିନରେ 10,000 ପିଲା କେନ୍ସି ପ୍ରକାରେ ଗୋଟେ ଜାଗାରେ ପରୀକ୍ଷା ଦିଆ ନିଆ ହୁଏ।
ମୋର ନାମ ହଉଛି ଦାମୋଦର ସେଠ, ମୁଁ ହେମଗିର ବ୍ଲକରୁ ଆସିଅଛି। ଆଜି ଆମର ପରୀକ୍ଷା ଥିଲା, ଯୋଉ କି ଆମର ହୋମଗାର୍ଡର ପରୀକ୍ଷା ଥିଲା। ତେଣୁକରି ଆମେ ସମସ୍ତେ ପ୍ରାର୍ଥୀ ପରୀକ୍ଷା ଦେଇ ଆସିଥିଲୁ। ଶିକ୍ଷାଗତ ଯୋଗ୍ୟତା ହଉଛି MA BEd plus MSW। କାଣା କରବେ ଆଜ୍ଞା, ଦୁନିଆ ତ ଏନ୍ତା କଲୁଷିତ ହେଲାନ, ଏଇ ଭଳିଆ ଆମର ବେକାରୀ ସମସ୍ୟା ବଢଲାନ। ସରକାର ଖାଲି ଡିଣ୍ଡୋରା ପିଟୁଛନ୍ କି ଆମେ ଜବ୍ ଦଉଛୁ, ଜବ୍ ଦଉଛୁ। କିନ୍ତୁ ଦେଖୁନ୍, ଆମର ହୋମଗାର୍ଡ ଭଳିଆ ଚାକିରିରେ ଆମର 10,000 ଖଣ୍ଡେ ପିଲା ଆସିଛନ୍, ଆଉ ବହୁତ ବିଟେକ୍ ଏମଟେକ୍ ଧାରୀ ମାନେ ପିଲାମାନେ ବି ପକଉଛନ୍। ମାନେ ଆମେ ଏଇ ଭଳିଆ ଆମେ ବର୍ତ୍ତମାନ ହାରାସମେଣ୍ଟ ହେଇଗଲୁନ ଯେ ଜବ୍ ଲାଗି ଆମର ବେକାରୀ ସମସ୍ୟା ଦିନକେ ଦିନ ଏନ୍ତା ବଢଲାନ ଯେ ଆମକେ ମୁସ୍କିଲ ଲାଗୁଛେ। ଆମେ ଦେଖୁନ୍, ଏମଏ ବିଇଡି ପିଜି ପିଲା ବି ଆସିକରି ଆମେ ହୋମଗାର୍ଡ ନୌକରିରେ ମାନେ ଇଣ୍ଟରଭ୍ୟୁ ଦଉଛୁ ଆଉ ପରୀକ୍ଷା ଲେଖୁଛୁ। କ୍ୱେଶ୍ଚନ ଭଲ ଥିଲା। କ୍ୱେଶ୍ଚନ ଦେଖବା ଲାଗି ଗଲେ ଆମର 7 କ୍ଲାସ ଷ୍ଟାଣ୍ଡାର୍ଡ କ୍ୱେଶ୍ଚନ ଥିଲା। ମାନେ ଦେଖବା ଲାଗି କହିବା ଲାଗି ଗଲେ ବହୁତ ଆମର ଅଞ୍ଚଳ କେ ନେଇକରି ପଡିଥିଲା। ଆଉ ମତେ ଲାଗୁଛି କି ବହୁତ କଟ ଅଫ୍ ଯିବା, ଆଉ ବହୁତ କମ ଷ୍ଟାଣ୍ଡାର୍ଡ, ମାନେ 7 କ୍ଲାସ ଷ୍ଟାଣ୍ଡାର୍ଡ କ୍ୱେଶ୍ଚନ ଥିଲା। ରିଜଲ୍ଟ କେ ଆଶାବାଦୀ ଲାଗୁଛେ ମତେ, ଲଗଭଗ 100ରୁ ଆଉଟ ଅଫ 80 ପ୍ଲସ ଯିବା।
ମୋର ନାଁ ହଉଛି ସୁଧାଂଶୁ ଶେଖର ପ୍ରଧାନ, ମୁଣ୍ଡହରକେତ ଗାଁର, ହେମଗିର ବ୍ଲକ। ଆଜି ହୋମଗାର୍ଡ ପରୀକ୍ଷା ଦେଇ ଆସିଥିଲୁ। ବାକି ପରୀକ୍ଷା ଦେଖିବେ ବେଲେ ଗୋଟେ ଦିନରେ 10,000 ପିଲା କେନ୍ସି ପ୍ରକାରେ ଗୋଟେ ଜାଗାରେ ପରୀକ୍ଷା ଦିଆ ନିଆ ହୁଏ। ବାକି ପରୀକ୍ଷା ହେଇଛେ ଠିକ, ଗୋଟେ ଚାଲିଛେ ଏକ୍ଜାମଟା। ଆମର ଯେନ୍ତା ଅଲଗା ଏକ୍ଜାମ ମାନେ ବି ହେଉଛେ, ସେ ଏକ୍ଜାମ ମାନଙ୍କୁ ଦେଖିବେ ବେଲେ ଆଟଲିଷ୍ଟ ଅଲଗା ଅଲଗା ଦିନରେ ଅଧା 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 ପିଲା ଡାକିଥିଲେ ଆଉ ଟିକେ ଭଲ ହେଇଥାନ୍ତା ବୋଲି ମତେ ଲାଗୁଛେ। ହଁ, ଅନେକ ଶିକ୍ଷିତ ପିଲାମାନେ ବି ଦଉଛନ୍ ପରୀକ୍ଷା। ମାନେ ନୁହେଁ କି ଦେଖୁନ୍, ବେକାରୀ ସମସ୍ୟା ବଢବା ବେଲେ ତ ଏମଟେକ୍ ପିଲା ହଉ କି ବିଟେକ୍ ପିଲା ହଉ ବି ପରୀକ୍ଷା ଦେବା। ସେ ବେକାରୀ ସମସ୍ୟା କେ ଦୂର କରବା ଲାଗି ଯଦି ସରକାର କିଛି ଗୋଟେ ଉପାୟ ବାହାର କରତେ ବେଲେ ଭଲ ହେତା। ଆମେ ଚାହୁଁଛୁ ସେ ଜିନିଷଟା କି ପରୀକ୍ଷା ମାନଙ୍କୁ ବି ଯେନ୍ତା ଏଛେନୁ ଘୋଟାଲା ମାନେ ହଉଛେ ପରୀକ୍ଷାର, ଯଦି ଭଲ ଗୋଟେ ୱେରେ ପରୀକ୍ଷା ହେଟା ବେଲେ ବି ଯିଏ ପିଲା ଯୋଗ୍ୟ ହେ ସେ ପାଇ ପାରତା। ଯିଏ ଅଯୋଗ୍ୟ ପିଲା ବି ପରୀକ୍ଷା ପାସ୍ ହେଇଯାଉଛେ, ଯୋଗ୍ୟ ପିଲାମାନେ ଏନ୍ତା ବୁଲୁଛନ୍ ବେକାର ହେଇକି। ନାଇଁ, ହେନ୍ତା ତ କିଛି ଜଣା ନାଇଁ ପଡି ନା। ବାକି ପରୀକ୍ଷାଟା ହେଇଛେ ଠିକ ଠାକ। ଦେଖୁନ୍, ରିଜଲ୍ଟ ଉପରେ ଡିପେଣ୍ଡ କରୁଛେ। ଯଦି ଫେର ଏନ୍ତା ହିଁ ରିଜଲ୍ଟ ମାନେ ଘୋଟାଲା ହେଇଯାଉଛେ କୁହନ୍, ଆରଆଇ ଏକ୍ଜାମ ର ଥରେ ହେଇଥିଲା, ଏସ୍ଆଇ ଏକ୍ଜାମ ର ଥରେ ହେଲାନ, ଇତାର ବି ରିଜଲ୍ଟ କାଣା ହେବା କିଏ ଦେଖିଛେ? ପରୀକ୍ଷା ତ ସଭେ ଦଉଛନ୍।
ଆଜି ସୁନ୍ଦରଗଡ଼ ଜିଲ୍ଲାରେ ହୋମଗାର୍ଡ ରିଟନ୍ ଏକ୍ଜାମିନେସନ୍ କଣ୍ଡକ୍ଟ ହେଇଛି, ଭଲ ହିସାବରେ ହେଇଯାଇଛି। ନେକ୍ସଟ ସେଡ୍ୟୁଲ୍ जो ବି ରହିବ, ସେ ପିଲାମାନଙ୍କୁ ଜଣାଇ ଦିଆଯିବ। ଏହା ପରେ ଫିଜିକାଲ ଟେଷ୍ଟ, ଟ୍ରେଡ୍ ଟେଷ୍ଟ और ଇଣ୍ଟରଭ୍ୟୁ ରହିବ। 202 was the vacancy, 9651 candidates eligible ଥିଲେ। ସେ ଭିତରୁ ଯେଉଁମାନେ ପାର୍ଟିସିପେଟ୍ କରିଛନ୍ତି, ସେ ନେକ୍ସଟ ଷ୍ଟେଜରେ ଯିବେ କ୍ୱାଲିଫିକେସନ୍ ହିସାବରେ।
ଶାନ୍ତି ଶୃଙ୍ଖଳା ସହ ପରୀକ୍ଷା।
ବିଲକୁଲ, ବ୍ୟବସ୍ଥା କାଫି ଏକ୍ସପାଣ୍ଡେଡ ହେଇଛି। Law and order, traffic, parking, ବାହାରେ ଏଣ୍ଟ୍ରି, ଏକ୍ଜିଟ୍, ଏନକ୍ଲୋଜର ହେଇଥିଲା ଲେଡିଜ୍ ପାଇଁ और ଏଠି ବସିବା ପାଇଁ ସିଟିଂ ଆରେଞ୍ଜମେଣ୍ଟ, ଡିଷ୍ଟ୍ରିବ୍ୟୁସନ୍ ଆଉ ପ୍ୟାକେଜିଂ, ସିଲିଂ ପାଇଁ ଅଲଗା ଅଲଗା ଟିମ୍ ହେଇଛି ଆଉ ସୁପରଭିଜନ ଦିଆଯାଇଥିଲା। ଇନ୍ସପେକ୍ଟର୍ସ ମାନେ ଥିଲେ, ଡିଏସ୍ପି ମାନେ ଥିଲେ, ଆଡିସନାଲ ଏସ୍ପି, ମୁଁ ନିଜେ ଥିଲି।